Welcome to my YouTube channel friends. ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ମୋ ବାଡ଼ିରେ ମୁଁ ଲଗେଇଛି ଖଡ଼ା ଗଛ। ତ ଫାର୍ଷ୍ଟ ଟାଇମ୍ ମୁଁ ଶାଗ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଗ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖିଦେଉଛି। ଏବେ ମୁଁ ତୋଳୁଛି। ଇଏ ହେଉଛି ଖଡ଼ା ଶାଗ, ବଡ଼ ବଡ଼ ପତ୍ର ହେଇଛି। ତ ହେଇ ସେ ବଡ଼ ବଡ଼ ପତ୍ର ଗୁଡ଼ିକ ମାନେ ପୁରା ମୁଁ ମୁଣ୍ଡେଇକି ପୁରା ତୋଳୁଛି, କାହିଁକିନା ସେମିତି ତୋଳିଲେ ସେଇଟା କଅଁଳିବ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର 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 ହେଇଛି ମୋର ଶାଗ ବାଡ଼ି। ସାଙ୍ଗମାନେ, ମୁଁ ଏଇଟା ଯାହା ବି ବ୍ଲଗ୍ସ ମାନେ ଆଜି ବନେଇଛି, ଆପଣମାନେ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ, କାହିଁକିନା ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ବ୍ଲଗ୍ସ ଭିତରେ ମାନେ ଭିଡ଼ିଓରେ ଜଏନ୍ ହେଇକି ରୁହନ୍ତୁ, ଆଗକୁ ଦେଖନ୍ତୁ, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଶାଗ ତୋଳା ତୋଳି କରିଦେଉଛି, ଆରମ୍ଭ କରିଦେଉଛି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ମାନେ ଭିଡ଼ିଓ ମାନେ ସବୁ ତ ଭିଡ଼ିଓ କରୁଛି, ହେଲେ ପୋଷ୍ଟ କରିହେଉନି, କାରଣ ସମୟର ଅଭାବ। ସମୟର ଅଭାବ ସକାଶେ ମୁଁ ଭିଡ଼ିଓ ନେଇ ଆସିପାରୁନି କି ଠିକ୍ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏକୁଟିଆ ଘରେ ସବୁ କଥା ବୁଝିଲା ଆସିକି ସମୟ ହିଁ ପାଉନି। ସମସ୍ତଙ୍କ ଲାଇଭ୍ରେ ସପୋର୍ଟ ଦେବା, ନିଜେ ଲାଇଭ୍ କରିବା, ସମସ୍ତଙ୍କ ଭିଡ଼ିଓ ୱାଚ୍ କରିବା, ତାପରେ ଘର କାମ, ସେଥିରେ ପୁଣି ଘର କାମ ଭିତରେ ସପୋର୍ଟ ଦେବା, ଏସବୁ ଭିତରେ ମଣିଷ ବହୁତ ଛନ୍ଦି ହେଇଯାଉଛି, ସମୟର ଅଭାବ ହେଉଛି। ତ ସେଥିପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଦୟାକରି ମୋ ଭିଡ଼ିଓ କେହି ସ୍କିପ୍ କରିବେନି, ସମସ୍ତେ ୱାଚ୍ କରିବେ, ଭିଡ଼ିଓରେ କମେଣ୍ଟ ଦେବେ ଯେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ ସବୁ କରୁଛି, ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି କେମିତି କ'ଣ ଲାଗୁଛି, କି କିଛି ଅସୁବିଧା କି କିଛି ଭୁଲ ଭାଲ ହେଇଯାଉଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ, ନାହିଁ ଏଇ ଜାଗାରେ ଆପଣଙ୍କର ଭୁଲ ଅଛି କି ଠିକ୍ ଅଛି। ତ ସେଇ ଅନୁସାରେ ମୁଁ ଭିଡ଼ିଓ କରିବି। ତ ଫାଇନାଲ୍ ମୁଁ ଏବେ ତ ଶାଗ ମାନେ ତୋଳି ତୋଳି ସାରିଲି, ପ୍ରାୟ ତୋଳି ସାରିଲିଣି। ତ ପ୍ରାୟ ଭାଇ କିମ୍ବା ଯାହା ବି ଲାଇଭ୍କି ଯାଏ, ମୁଁ ତାଙ୍କ ପାଖରେ ଅନ୍ ରଖିକି କି ମୁଁ ଏମିତି ଶାଗ ବାଡ଼ିରେ ପାଣି ପକାଇବାକୁ ଯାଉଛି କି ଏମିତି ସବୁ ଯାହା ବି କହେ, କିନ୍ତୁ ସମସ୍ତେ ଭାଇମାନେ ଆଉ ଭଉଣୀମାନେ ବହୁତ ସପୋର୍ଟ ଦେଉଛନ୍ତି। Thank you ଭାଇ ଆଉ ଭଉଣୀମାନେ, ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ ଦିଲ ସେ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ଭଲ ପାଉଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସପୋର୍ଟ ଦିଅନ୍ତୁ, ଭିଡ଼ିଓ ୱାଚ୍ କରନ୍ତୁ। ଆମେ ସମସ୍ତଙ୍କର ଭିଡ଼ିଓ ୱାଚ୍ କଲେ ଦିନେ ନା ଦିନେ ନିଶ୍ଚିନ୍ତ ଆଗକୁ ଯିବା। ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆପଣ ଦେଖନ୍ତୁ, ଭିଡ଼ିଓରେ କ'ଣ ଅଛି। ଯଦି ହାଇପ୍ର ପଏଣ୍ଟ ଆସିଥିବ, ତାହେଲେ ସାଙ୍ଗମାନେ ପ୍ଲିଜ୍ ଦୟାକରି ହାଇପ୍ର ପଏଣ୍ଟ ଦେବେ, ଆଡ଼୍ ଆଉ ଲାଇକ୍ କରିବେ, କିନ୍ତୁ ଆଡ଼୍ଟା ସ୍କିପ୍ କରିବେନି। ଆଡ଼୍ଟା ନିହାତି ଜରୁରୀ, କାହିଁକି ଯେଉଁ ମାନେ ଭିଡ଼ିଓରେ ଯେଉଁ ଆଡ଼ଭର୍ଟାଇଜ୍ ଆସୁଛି ବା ଆଡ଼୍ ଆସୁଛି, ତ ସେଇ ଆଡ଼୍ ଟୋଟାଲ୍ ସ୍କିପ୍ କରିବେନି, ୱାଚ୍ କରିବେ। ଦେଖନ୍ତୁ, ଏଠି ଶାଗ ତୋଳୁ ତୋଳୁ ମୋର ନା ଶାଗ ଗଛଟା ଉପୁଡ଼ିଗଲା। ତ ସେଇଟା ମୁଁ ପରେ ସେଇଟା ଆଉଥରେ ରୋଇଦେବି, ସେ ମାନେ ପୁଣି ଚେର ଲାଗିଯିବ, ଯେହେତୁ ମାଟି ଓଦା ଅଛି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ବେଶୀ ସମୟ ଆପଣଙ୍କର ନଷ୍ଟ କରିବି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ତ ପ୍ରାୟ ଶାଗ ତୋଳିବାକୁ ଟାଇମ୍ ଲାଗିଥାଏ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁରୁଣି ଶାଗ ଖରଡ଼ି ଦେଇଛି, ମାନେ ଖଡ଼ା ଶାଗ ତ ଭାଜିଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୁଁ ପୁରୁଣି ଶାଗ, ମାନେ ଆମର ଯେଉଁ ଛେତ ପୁରୁଣି କହୁଛନ୍ତି, ସେଇ ଶାଗ ବି ଖରଡ଼ିକି ରଖିଥିଲି। ମାନେ ସେଦିନ ବି ଶାଗ ମାନେ ଆଳୁ ଭର୍ତ୍ତା କରିଥିଲି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଦିନ ଯାକର ବ୍ଲଗ୍ସ ଆପଣଙ୍କ ସହ ସେୟାର କରୁଛି।
ମୋର ହେ ଗୋଟାକ କଷିଟା ମୁଁ ଖାଇବିନି, ମୁଁ ଏଇଟା ଖାଇବି ଝାବେଳିଆ।
ଏ ଏରା ପୁରା କଷି ଏରା।
ଏ ରହରେ, କାହିଁକି ହଉଛ ତମେ?
ହାତ ବୁଲେଇଦେଲା ନା।
ଏଗୁଡ଼ାକ କ'ଣ କିଏ କହିପାରିବ? ଏଇଠି ଏରା ବଢ଼ିଆ ଲାଗିବ ଖାଇଲେ, ମାନେ ଲୁଣ ପକେଇକି ଏଥିରେ ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ମୁଁ ତ ଏଇଟା ଖାଇବି, ଏଇଟା।
एरोप्लेन के पायलट्स को सिग्नल्स देता है, जिसे चेक करने के लिए एक कार भी आती है। लेकिन अगर एरोप्लेन में कुछ भी खराबी हो गई और एरोप्लेन नहीं रुका तो ये लड़के को कुछ है, लेकिन फिर भी इस लड़के को सिर्फ दो ही लाइन मिले।
କରେ। କରେ। ହଁ।
स्टील कॉइल को रोकने की गलती मत करना, क्योंकि एक बार एक आदमी ने रोड पे लुढ़कते हुए स्टील कॉइल को अपने पावरफुल हाथों से रोकने की कोशिश की और अभी वो स्वर्ग से मेरी वीडियो लाइक कर रहा होगा।
ଦି ଆଁ କରିଲୁ।
बिल्कुल सही समझे, उसकी जान नहीं बच पाई क्योंकि उसकी चटनी बन गई थी, क्योंकि इस एक नॉर्मल से दिखने वाली स्टील कॉइल 10 टन से भी ज्यादा होता है।
ସଇଲା ତୋର?
इसीलिए जब इन्हें ट्रांसपोर्ट किया जाता है तो ये इतने खतरनाक हो जाते हैं कि कई बार ब्रेक मारने पे ट्रक का कैबिन तोड़ के ड्राइवर की जान ले लेते हैं।
ନିଆଁ କରେ। ପୁଅ ହେ ପୁଅ।
लड़के ने ब्रेक लगाया तो ब्रेक लगने की बजाय सीट से जो निकला वो तो लोहे का भाला होता है। फिर जब मैकेनिक इस लड़के को पीछे सीट पर बैठाकर साइकिल चलाने को कहता है तो जो घूमता है वो पहिया नहीं बल्कि आगे की ट्रॉली होती है, जैसे कोई हेलीकॉप्टर। फिर जब ये लड़का मैकेनिक से पूछता है कि इस साइकिल को कैसे चलाना, गलती से भी एक जैसे ही इस लड़के ने ब्रेक लगाया तो ब्रेक लगने की बजाय सीट से जो निकला वो तो लोहे का भाला होता है। फिर जब मैकेनिक इस लड़के को पीछे सीट पर बैठाकर साइकिल चलाने को कहता है तो जो घूमता है वो पहिया नहीं आगे की ट्रॉली होती है, जैसे कोई हेलीकॉप्टर हो।
चलो चलो चलो। ପକେଇବୁନି ତାକୁ ଆଉ।